ହ୍ୟାଲୋ ଭାଇ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ପାତି ହନୁ ଆମ ଘରେ ଅଛି। ସେ କେମିତି ଟେଡି ଧରି ଖେଳୁଛି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ସ୍ମୃତି ଯାଇଥିଲା ସରଗମ ସିରିଏଲ ସୁଟିଂ କରିବା।
ରୋଲ। ନମ୍ବର ଦେବେ।
କଣ ଆଉ କରିଥାନ୍ତି?
ଏ ସ୍କ୍ରିପ୍ଟ, ସ୍କ୍ରିପ୍ଟ, ସ୍କ୍ରିପ୍ଟ ଭାଇ, ସ୍କ୍ରିପ୍ଟ।
କଣ ଆଉ କରିଥାନ୍ତି? ଘରେ ଯବାନ ପୁଅଟା ଅଛି, ତାପରେ କଣ ହବ?
Cut it, okay.
Very good.
Snapchat ରହୁନି, ସ୍ନାପଚାଟ୍ରେ କରୁନି, କାଇନ୍ ମାଷ୍ଟର।
ଏଇଟା ରେଟ୍ ଦିଆହବ ଯେମିତି ଅଛି ସେମିତିଆ ନା?
ହଁ, ସେମିତି ହବ ଯେ ଏତେ ଟିକେ ସାଇନିଂ କଲର ଯୋଉ ଆଉଛି, ଆସିବନି ଟିକେ ଆମର।
ଆସିବନି ଆଉ।
କଥା ହଉଛି ନହେଲେ ସେମିତି ପୁରା ଆସିବ।
ଏଇ ଯୋଉ କଲରଟା ଧର ନା, ଏଇ କଲରଟା ବୋଧେ ସେ ଘରେ ଲାଗିଛି, ସେପଟ ଘରକୁ, ସେପଟ ଘରଟା।
କଣ ହେଇଛି?
ସେ ଘର ଟିକେ ଟିକେ କଳା କେମିତି କେଜାଣି।
କି ପୁରା ମୁଁ ଏଇନା ଟୋଟାଲ କାମ ସରିଲା ପରେ ନୁହଁ, ଏ ଘରଟା ବି ଚେଞ୍ଜ କରାହବ। ମୁଁ ଗୋଟା ବୁଲିଯିବି, ଗୋଟେ ଯାହା ହେଇଛି।
ହଁ, ସେଇଟା ଦେଖାଯାଉ ଅସନା ଏଇ କଲରଟା ନା।
ହଁ, ଏଇ କଲରଟା ତ। ଏଇ କାମ।
କେଜାଣି, ସେ ଜାଣିଥିବ, ଉପରେ ଅଛନ୍ତି।
ପିଣ୍ଟୁ, ଏଇ ଭିତରଟା ଅଛି ତୋର କାମ? ହଁ, ବଢିଆ ଆସିବ ହଉ। ହଁ, ଆରେ ସନ୍ଧ୍ୟା ହେଲେ ତାର ତାର ଦରକାର, ତାର ଦେଇଦେବି ଚଳିବ ଦେଇଦି ତାର।
ମୁଁ ଏପଟେ ଆଣୁଛି।
ଦରକାର କାମ ଟିକେ ତାଙ୍କର।
କାମ ସେ ଶଳା ତ ଅବହେଳା। ସେ କଣ କହିଲେ?
ସନ୍ଧ୍ୟା।
ବସନି ସେଠି।
ନା, କାମ
ଏ ମେସିନ୍ ଭଳିଆ ସେମିତି ଚାଲିଥାଅ।
ପୁରା ସନ୍ଦେହ କରିବେ ସାର୍ ବହିକି।
ଘଣ୍ଟାଏ ଘର କାମକୁ ଯଦି 3 ଜଣ କରିବେ, ତାଙ୍କ ମନ ଖୁସି। କିନ୍ତୁ 10 ମିନିଟ୍ ଯଦି କରିଦେବୁ, ସେଇଟା ଗଲା।
ଆରେ କଣ ଗୋଟେ ମାରିଛି ନା ମାରିନି କେଜାଣି ଜଣା।